ଭୋଜି ଚାଲିଛି ଆମର। ଭୋଜି ଚାଲିଛି। ଇଏ ଆମର କାଳିଆ ବାବୁ କୁ, ଇଏ ଆମର ହେଡ ମିସ୍ତ୍ରୀ।
ବର୍ତ୍ତମାନ ଗରମ ମସଲା ତିଆରି ହେଉଛି ଆମର।
କେମିତି କରିବେ ଆପଣ ଟିକେ କୁହନ୍ତୁ।
ତାପରେ ଗୋଟା ଜିରା ଆଉ ଏଇଟା ଆମ କି ଫଳ ଗୋଟେ, ଜାଇଫଳ, ଆଉ ଗୋଟେ ଯୋଉଟା ଫୁଲଟା ଭଳିଆ ଗୋଲାପ,
ଗୋଲାପ।
ଗୋଟେ ଜାଇଫଳ ଟାଇପର ଗୋଟେ ଗରମ ମସଲା ପୁରା କୁଟା ହେଉଛି, ଗୁଣ୍ଡ କରାହେଉଛି। ଆଉ
ଠକ।
ବର୍ତ୍ତମାନ କଟା ହବ ଅଦା।
ଠକ ଏଠି ବଇଛି। ଇଏ ହେଉଛି ଠକ ନମ୍ବର 1, ଠକ ନମ୍ବର 2 କାମିକା ପିଲା।
କାଠ ବର୍ତ୍ତମାନ ଆମର ଆସିଛି ଜଙ୍ଗଲରୁ, ଆଉ ଚୁଲି ଆମର କାଳିଆ ହେଇ ବର୍ତ୍ତମାନ ଜାଳୁଛନ୍ତି। ଭାତ ମୁଁ ବର୍ତ୍ତମାନ ହେଇ ଆସିଲାନି, ଏଇନେ ଓହ୍ଲେଇବି। ଆମର ଦେଖ ବାସୁମତୀ ଚାଉଳ ଭାତ।
ଦେଖିବା, ଦେଖିବା।
ମଟନଟା ଇଏ କର, ମଟନଟା କାଳିଆ, ମଟନଟା ଢାଳିକି ପାଣି ଟିକେ ଦେଇକି ଧୁଅ ମଟନ।
ମଟନ ବର୍ତ୍ତମାନ ମେକିଂ ଚାଲିବ, ମସଲା ଦେଇକି ମେକିଂ ହବ ମଟନଟା ବର୍ତ୍ତମାନ।
ତ ହେଇଗଲା ଆମର ବର୍ତ୍ତମାନ, ହେଇଗଲା ବିକାଶ ଭାଇ?
ହଁ, ଭାତ ବର୍ତ୍ତମାନ ରେଡ଼ି। ଭାତକୁ ଗାଳି ଦିଆଯାଉ।
ଗାଳିବା ନା ଛାଣିବା?
ଛାଣିଦେଲେ ବି ଭଲ ହବ।
ଆଚ୍ଛା, ଆଜି କ'ଣ ପାଇଁ ଭୋଜିଟା ହେଉଛି, ଏତେ ସବୁ ଆୟୋଜନ?
ଗରମ ଲାଗି।
ଗରମ ଲାଗି, ଆଚ୍ଛା।
ଗରମ ଲାଗି।
କ'ଣ ପାଇଁ ଚିଣ୍ଟୁ? ଆଚ୍ଛା।
ତାଙ୍କ ତରଫରୁ ଆଜି ଏଇ ଛୋଟ ପାର୍ଟିଟି ଆୟୋଜନ କରାଯାଇଛି।
ଆଚ୍ଛା।
ସେଥିପାଇଁ ହେଉଛି ଭୋଜିଟି ଆଉ।
ଭଲ ସଦରେ କହୁଛୁ, କିଆଁ କାମ କରୁଛୁ?
ହଁ ଯେ, କ'ଣ ଏ କାମ କରୁନ?
କାମ ବର୍ତ୍ତମାନ ମୁଁ ଦେଖିଲି, ମୁଁ ସବୁବେଳେ କାମ କରୁଛି। ସିପୁନ ଆଉ କାଳିଆ ସେ କେବେ କାମ କରୁନାହାନ୍ତି, ସେଇଥିପାଇଁ ତାଙ୍କ 2 ଜଣଙ୍କୁ ଆଜି ଛଡ଼ା ହେଇ ସେମାନେ କାମ କରୁଛନ୍ତି, ମୁଁ ସେଥିପାଇଁ ଆଜି
ଆଚ୍ଛା। କାଳିଆ ଗାଳୁଛି ଭାତ। ଫୁଙ୍କାରେ ସାପ ଫାପ ମରିଯିବେ ଯଦି ଭିତରେ ଥିବେ ରେ।
ଗରମକୁ କିଛି ବାହାରିନି ସାପ ଫାପ।
କିଛି ବାହାରିବେନି। ଆଚ୍ଛା। ଆଜି କିଏ ସମସ୍ତେ କୁହ, ତାପରେ ଯାଇ ଯିଏ ବେଶୀ କହିବେ କରିବ। କିଏ କରିବେ ମଟନ? କିଏ କରିବ ବିକାଶ ଭାଇ?
ଭୀମ କରିବ ଆମର ସିପୁନ।
ଭୀମ, ସିପୁନ ଏକ ଭୋଟ। କାଳିଆ କିଏ କରିବ? ଦଦା ପୁତ୍ରା ବୋଲେ?
କାଳା ହେଇକି।
କିଏ କରିବ ସିପୁନୁ? ତୋ ନାଁରେ ତିନିଟା ଭୋଟ ଆଇଲାନି, ତୁ କରିବୁ?
ଚଲେଇବ ଆଉ।
ଆଚ୍ଛା, କିଏ କରିବ ରେ କୁନ୍ଥୁ? ମଟନଟା କିଏ କଲେ ତୋତେ ଭଲ ଲାଗେ? ବାଇଆ ହେଇଯାଇଛି ଇଏ।
ଆମ ଗ୍ରୁପରେ ସବୁଠୁ କିଏ ବଡ଼ ଠକ କରିବ ଆଉ କାଳିଆ କରିବ।
ବଡ଼ ଠକଟା କିଏ? ତାହେଲେ ସିପୁନ, ତୋତେ ବେଶୀ ଭୋଟ ଲାଗୁଛି, ତୋତେ ଭୋଟ ମିଳିଛି।
ମୁଁ କରିକି ଭଲରେ କରିକି ଦେଇଦେବି ଖାଇବା।
ଏ ଆମର ମଟନ ଦଉଛି ଏରେ। ପ୍ଲେସଟା କେମିତି ଲାଗୁଛି ଟିକେ କୁହନ୍ତୁ।
ପାଣିଟା ନିଗାର ଜଲ୍ଦି। ହଁ, ପାଣି ନିଗାର, ଏମିତି ଟେଷ୍ଟ କମିଯିବ ବା।
ଏଇ ହାଡୁଆ ଟିକେ ଭାତ ରଖ।
କ'ଣ ସିପୁନ କୁହ, କ'ଣ କହିବ?
ବେଗେ ମଟନ ପାଣିଟା ନହେଲେ ଟେଷ୍ଟ କମିଯିବ।
ଟେଷ୍ଟ କମିଯିବ। ଆଚ୍ଛା, ଇଏ କ'ଣ ଏଟା ଏମିତି ବଇଛି?
ସେ ଜାଣିକି ମନ ଦୁଃଖରେ ବଇଛି, କାଳେ କାମ କରିବାକୁ ପଡ଼ିବ।
ଓହୋ।
ଆଣେ ଆଣେ, ତୁରନ୍ତ ଆଣେ।
ଯୋଉ
ଖେଳ ଦେଖୁଛି ଏଟା।
ଦେ ପାଣି ଟିକେ ଦେ।
ଠକ।
ମଗଟରେ ପାଣି ଟିକେ ଦେ।
କଣ କରିବ?
ଆରେ ବୁଟୁ କୁଆଡ଼େ ଗଲା?
ଫ୍ରେଶ ମାଲଟା ଦେଖିଦେ।
କେମିତି ହେଇଛି ଟିକେ?
ମାଲଟା ଫ୍ରେଶ।
ମସଲା।
ହଁ।
ବୁଟୁ ଛେଚୁଛି। କୋଉ କୋଉ ମସଲା କାଳେ ନା କହି କହି ପକେଇବ?
ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଛି, ଆଉ ତାପରେ କଞ୍ଚା ଲଙ୍କା ପଡ଼ିଛି, ଗୋଲମରିଚ ଗୁଣ୍ଡ ପଡ଼ିଛି, ଆଉ ଗରମ ମସଲା ପୁରା ଡାଇରେକ୍ଟ କୁଟା ହେଇଛି।
ଗୋଲମରିଚ ଗୁଣ୍ଡ, ବାଲି ଟିକେ।
ହଳଦୀ 2ଟା 5 ଟଙ୍କିଆ ମସଲା ପଡ଼ିଛି। ଏଇଟା କଲରଟା ଦଉଛୁ ଜଷ୍ଟ, କଲର ଦରକାର ନାହିଁ ଆମର, ଆବଶ୍ୟକ ପଡ଼ୁନି, କିନ୍ତୁ ହେଲେ ବି ଟିକେ ଆଖିକି ଭଲ ଲାଗିଲା ଭଳିଆ ଜିନିଷ କଲର ଟିକେ ଦଉଛୁ। ଆଉ ଆଉ ବର୍ତ୍ତମାନ ତେଲ 300 ଗ୍ରାମ ତେଲ ପଡ଼ିବ।
ମ୍ୟାଗି ମସଲା।
3.5 କିଲୋ ମଟନ।
ତେଲ ପକେଇ ନଥିଲେ?
ଆଳୁ କେଜିଟେ କାଟ, ଆଳୁ କାଟ।
ଆଳୁ ପକେଇବା, ଆଳୁ ଟେଷ୍ଟ, ଆଳୁ ପକେଇଲେ କ'ଣ ଟେଷ୍ଟ ଅଲଗା ନା କ'ଣ?
ମଟନ ଖାଇବନି, ଆଳୁଟା ଖାଇବ ଟେଷ୍ଟ।
ଏଇଟା
ଆଳୁଟା ପଇଲେ ଆଳୁଟା ଟେଷ୍ଟ ଲାଗେ ଭଲ। ଆଉ
କି ମସଲା?
MDH meet କା।
ତମ ହେଲ୍ପର କାଳେ ଭାଇ ଏ?
ହଁ, ଏ ମୋ ହେଲ୍ପର।
ମୋ ହେଲ୍ପର।
ତେଲଟା ଦେଇ ଦଉଛି।
ଏ
କ'ଣ ସମସ୍ତେ ଏମିତି କ'ଣ ତିନି ଜଣ ଏମିତି ଢାଳୁଛ ସବୁ ଏକା ବେଳେ?
ଟୋଟାଲ ଦେ।
ପାଞ୍ଚ ଜଣଙ୍କ ହାତରେ କଲେ ଭଲ ହବ, ଜଣେ କଲେ ତାକୁ କିଆଁ କଳି ଲାଗୁଥିବ।
ଆରେ ଗରମ ମସଲା 2ଟା ତ କିଏ କହିଲା ପକେଇଲେ?
ହିରୋ।
ଗରମ ମସଲା ଇଏ ଦିଆ ହେଇଛି।
ଆରେ ଜଲ୍ଦି ସାର୍ ଭାଇ।
ଏକଦମ।
ପୁରା ଏମିତି ଥାକଡ଼େ।
ପରୀକ୍ଷା 5-7 ଦିନ ଦେଇଦେବି।
ମୁଁ ତ ଲଗେଇବିନି।